ମୋ କମ୍ପାନୀ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ। ମୋ କମ୍ପାନୀରୁ ପ୍ରଫିଟ୍ ଆଶା କରିଥିଲି, କିନ୍ତୁ ତମେ ମୋତେ 50 ଲକ୍ଷ ଟଙ୍କା ଲସ୍ ଦେଖେଇଛ। ଚୌଧୁରୀ କମ୍ପାନୀ 3 କୋଟି ଟଙ୍କା ପ୍ରଫିଟ୍ କରିବା ସ୍ଥଳେ ମୋ କମ୍ପାନୀ ପ୍ରଫିଟ୍ କରିବ କାହିଁକି? ନା, ମୁଁ ତମର କିଛି କଥା ଶୁଣିବାକୁ ଚାହିଁନି। ତମ ପାଇଁ ମୋ କମ୍ପାନୀରେ କୌଣସି ସ୍ଥାନ ନାହିଁ। ବାସ୍। ଏଠି ତୁ?
ମୋ ନାଁ ଜହ୍ଲାଦ। କାମ ମୋର ଉନ୍ମାଦ। ନା ଜାଣିନି କି ଘର ବି ଦେଖିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ସାଙ୍ଗରେ ସେ ଟକ୍କର ଦିଏ, ତାର ପରିଣତିଟା କଣ ହୁଏ ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ଏଠିକି କୁଆଡ଼େ ଆସିଛୁ?
ଶୋଷ ଲାଗିଲେ ମଣିଷ ପାଣି ପିଏ କାହିଁକି?
ଆରେ?
ଭୋକ ଲାଗିଲେ ମଣିଷ ଖାଦ୍ୟ ଖାଏ କାହିଁକି?
କଥା ମୁଁ ଜାଣିନି।
କାହିଁ, ଆପଣ କଣ ମଣିଷ ନୁହନ୍ତି?
ଏଇ ଯୋ!
ଏ କିରେ! ଉଚ୍ଚ ଆବାଜ କଲେ କ୍ଷତିଟା ତୋର ହବ, ମୋର ନୁହଁ।
ବର୍ତ୍ତମାନ ତୋ ପାଖରେ ମୋର ସବୁ କାମ ସରିଯାଇଛି। You can go.
କିନ୍ତୁ ବର୍ତ୍ତମାନ ମୋର କାମ ତୋ ପାଖରେ ଆରମ୍ଭ ହେଇଛି। So I can come any time. ହଁ, ଜବରଦସ୍ତ।
ସବୁ କଥା, ତୁ ମୋର କାମ କଲୁ, ତା ବଦଳରେ ମୁଁ ତୋର ପାଉଣା ଦେଇସାରିଛି। ପୁଣି କଣ ପାଇଁ ଆସିଛୁ?
ଥରେ ଶୋଷ ମେଣ୍ଟେଇ ନେଲେ କି ଥରେ ଭୋକ ମେଣ୍ଟେଇ ଗଲେ ଆଉ ଥରେ ଯେ ସେ ମଣିଷକୁ ଭୋକ ହବନି, ଶୋଷ ହବନି। ଏ ପୃଥିବୀରେ ଏମିତି କୌଣସି ଜୀବ ଅଛନ୍ତି?
ଏମିତି ବାଜ୍ୟ କଥା ଶୁଣିବାକୁ ମୁଁ ପସନ୍ଦ କରେନି।
କିନ୍ତୁ ଏମିତି ବାଜ୍ୟ କାମ କରି ଆପଣ ବହୁତ ପସନ୍ଦ କରନ୍ତି।
ତୁ ମୋର କାମ କଲୁ, ମୁଁ ତୋର ପାଉଣା ଦେଇସାରିଛି, ପୁଣି କଣ ପାଇଁ ଏଠିକି ଆସିଛୁ?
ମୋର କିଛି ଟଙ୍କା ଦରକାର।
ମୁଁ କୌଣସି ବ୍ୟାଙ୍କ ନୁହେଁ।
ମୁଁ ବି କିଛି ଲୋନ ପାଇଁ ଆସିନି।
ତାହେଲେ କଣ ପାଇଁ ଆସି ମତେ ଟଙ୍କା ମାଗୁଛୁ?
ଆଉ ଗୋଟାଏ ମର୍ଡର ପାଇଁ ଅର୍ଡର ଚାହୁଁଛେ। ନାଇଁ, ମୁଁ ପୁରା ସେନ୍ସରେ ହିଁ ଅଛି। ଆଉ ଗୋଟାଏ ମର୍ଡର ପାଇଁ ଅର୍ଡର ଦେଇ ମତେ କିଛି ଟଙ୍କା ଦିଅନ୍ତୁ।
ମୁଁ କଣ ମର୍ଡର କରିବାକୁ ଅର୍ଡର ଦେବା ପାଇଁ ଠିକା ନେଇଛି ନା କଣ?
ଆରେ, ଯେ ଗୋଟାଏ ମର୍ଡର କରିବା ପାଇଁ ଅର୍ଡର ଦେଇପାରେ, ସିଏ 5 10ଟା ମର୍ଡର କରିଦେଲେ ତାର କଣ ବ୍ୟାଙ୍କ ବାଲାନ୍ସ କମି ଯାଉଛି?
ତୁ ଏଠାରୁ ଭଲରେ ଯିବୁ ନା ମୁଁ ପୋଲିସ ଡାକିବି?
ଏ ଚୁପ୍! ପୋଲିସର ଧମକ ମତେ ଦବୁନି ବେ। ଆବେ, ଇଚ୍ଛା କରିବି ତ ଏଇ ମୁହୂର୍ତ୍ତରେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ଆଉ ଏଥିପାଇଁ ତୋତେ କାହାର ଅର୍ଡର ନେବାକୁ ପଡ଼ିବନି। ମୋ ନିଜକୁ ନିଜେ ମୁଁ ଅର୍ଡର ଦେଇପାରେ।
ତା ମାନେ ତୁ
ନା, ତୋତେ ମର୍ଡର କରି ମୁଁ ଭୋକ ଉପାସରେ ଛଟପଟ ହେବାକୁ ଚାହେଁନି।
ତା ମାନେ ତୁ ମତେ ବ୍ଲାକମେଲିଂ କରିବୁ?
ପରିସ୍ଥିତି ସେଇଆ ହିଁ କହୁଛି। ଯଦି ମୋ ପାଟିଟାକୁ ବନ୍ଦ କରିବାକୁ ଚାହୁଁଛୁ, ତାହେଲେ ମତେ ଟଙ୍କା ଦେ।
ଠିକ ଅଛି, ଠିକ ଅଛି।
ମୋ ପାଟି ଯଦି ଥରେ ଖୋଲିଯାଏ, ତୋ ହାତରେ ହ୍ୟାଣ୍ଡକଫ ପକାଇବାକୁ ପୋଲିସ ଟିକେ ବି ଡେରି କରିବନି।
ଠିକ ଅଛି, ବର୍ତ୍ତମାନ ହେଲେ ଏତିକି ଅଛି, ପୁଣି ପଛରେ ଆସି ନେଇଯିବୁ।
ଚଳିବ, କିନ୍ତୁ ମନେ ରଖିଥିବ ରଣବୀର ମହାନ୍ତି, ହାଣ୍ଡି ଭାଙ୍ଗି ଗଲେ ଖପରା, ପଥର ଚୁମଡ଼େ, ଜାଳ ଜଳିଗଲେ ଅଙ୍ଗାର। ସେମିତି ସୁବାସିତ ଚନ୍ଦନରେ ଯଦି ଟିକେ କଳା ଲାଗିଯାଏ, ସେଇଟା କଣ ହୁଏ ଜାଣନ୍ତି? କଳା ଚନ୍ଦନ। ଆସୁଛି, ନମସ୍କାର।
ଆପଣ ଏମିତି ହଠାତ୍?
ବେଳେବେଳେ ଏମିତି ହଠାତ୍ ଯେକୌଣସି ଜାଗାରେ ପୋଲିସ ପହଞ୍ଚି ଯାଇପାରେ। ଆଉ ଏଇଟା ତ ଧର୍ମ ଆଉ କର୍ମ ବି। Any problem for you?
ନା, ନାଇଁ, ପ୍ରୋବ୍ଲେମଟା ମୋର କାହିଁକି ହବ?
କିନ୍ତୁ ଆପଣଙ୍କ ମୁହଁର ଭାବ କହିଦଉଛି, ଆପଣ ବହୁ ପରିମାଣରେ ଭୟଭୀତ ଆଉ ଆତଙ୍କିତ ଅଛନ୍ତି। ମୁହଁରୁ ଝାଳଟା ପୋଛି ଦିଅନ୍ତୁ। ଆଚ୍ଛା, ମୁଁ ଏଇ ଗଲାବେଳେ ଯୋଉ ଲୋକଟା ଏଠୁ ଗଲା, ସେ ଲୋକଟା କିଏ?
ସିଏ ମୋ କମ୍ପାନୀ ମାଲ ସପ୍ଲାଇ କରେ।
ଏଠି କାହିଁ ଆସିଥିଲା?
ତାର କିଛି ଟଙ୍କା ଦରକାର ବୋଲି ଆସିଥିଲା।
ଟଙ୍କାଟା କମ୍ପାନୀ ଅଫିସରୁ ନେଇ ପାରିଥାନ୍ତା।
ହଁ, ଟଙ୍କାଟା ତାର ସେତିକି ଅର୍ଜେଣ୍ଟ ଥିଲା ବୋଲି ସେ ଏଠିକି ଚାଲି ଆସିଥିଲା। ଆଚ୍ଛା, ଆପଣ କୁଆଡ଼େ ଆସିଛନ୍ତି ସେ କଥା ଆଗ କୁହନ୍ତୁ।
ଆଚ୍ଛା, କାନ୍ତା ପ୍ରସାଦ ଚୌଧୁରୀଙ୍କ ମର୍ଡର ବିଷୟରେ ମୁଁ ଆପଣଙ୍କୁ ଟିକେ ଷ୍ଟେଟମେଣ୍ଟ ନେବାକୁ ଆସିଛି।
ପଚାରନ୍ତୁ।
ଆଚ୍ଛା, ତାଙ୍କ ସହିତ ଆପଣଙ୍କର କି ସମ୍ପର୍କ କେମିତି ଥିଲା?
ତାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଥିଲା। ଆଉ ମୋ ଝିଅକୁ ତାଙ୍କ ଘରେ ବୋହୂ କରି ପଠେଇବା ପାଇଁ ମୁଁ ଅଲରେଡି ନିଷ୍ପତ୍ତି ନେଇସାରିଛି।
ଆଚ୍ଛା, ତାଙ୍କ କମ୍ପାନୀ ସହିତ ଆପଣଙ୍କର କିଛି ପ୍ରତିଦ୍ୱନ୍ଦିତା ଥିଲା କି?
ଭଲ ନା, ସେମିତି କିଛି ନାହିଁ।
ଆଚ୍ଛା, ଚୌଧୁରୀ କମ୍ପାନୀ ପ୍ରତିବର୍ଷ ପ୍ରଚୁର ଲାଭ କରୁଥିବା ବେଳେ ମାନସିଂ କମ୍ପାନୀ ପ୍ରତିବର୍ଷ କ୍ଷତି ସହୁଛି। ଏଥିରେ ଆପଣଙ୍କ ମନରେ ଈର୍ଷା ହେଇନି?
ଦେଖନ୍ତୁ, ବ୍ୟବସାୟ ଯିଏ କରେ ସେ ଲାଭ ପାଇବା ପାଇଁ ନିଶ୍ଚିତ ଆଶା ରଖେ। ଏଇଟା ତ ହେଉଛି ବ୍ୟବସାୟର ନିୟମ। ତା ଛଡ଼ା ମୋ ବ୍ୟବସାୟରେ ଲସ୍ ପାଇଁକା ମୁଁ ପ୍ରକୃତ ସେଥିପାଇଁ ଚିନ୍ତିତ। ଏଥିରେ ମୁଁ ଈର୍ଷା କରିବି କାହିଁକି? ତା ଛଡ଼ା ଆପଣ ଏସବୁ କଥା କାହିଁକି ପଚାରୁଛନ୍ତି? ଆଉ ୟା ସହିତ ମର୍ଡର କି ସମ୍ପର୍କ ଅଛି?
ମାନେ ନଥାଇ ପୋଲିସ ତାର ଅନୁସନ୍ଧାନ କରେନି। ତା ସହିତ କି ସମ୍ପର୍କ, ଏଇଟା ସାଧାରଣ ଲୋକଙ୍କ ଆଖିକୁ ଦେଖାଯାଏ, ଯାହା ଦେଖାଯାଏ, ପୋଲିସ ଆଖିକୁ କିଛି ଅଲଗା ଦେଖାଯାଏ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ, ଆଜି ମୁଁ କିଛି କହିବାକୁ ଆସିନି, କିଛି ପଚାରି ବୁଝିବାକୁ ଆସିଥିଲି। ମୁଁ ପୁଣି ଆସିବି। ଆଶା କରେ ପୋଲିସକୁ ଆପଣ ସମ୍ପୂର୍ଣ୍ଣ ସହଯୋଗ କରିବେ।
ନିଶ୍ଚିତ। ମଣିଷ ଟିକେ ଟିକେରେ ବଞ୍ଚିଗଲା, ଏଇଟା କଣ ଯେ ଅବସ୍ଥା ହେଇଥାନ୍ତା ନା। ମତେ ଏସବୁର ଗୋଟେ ସ୍ଥାୟୀ ପ୍ରତିକାର କରିବାକୁ ପଡ଼ିବ।
କିନ୍ତୁ କାହିଁକି?
କୋଉ କଥା?
ଯୋଉ କଥାରେ ଆପଣ ସ୍ଥାୟୀ ପ୍ରତିକାର କଥା ଚିନ୍ତା କରୁଥିଲେ।
ତଟିନୀ!
ଏ ତଟିନୀ ଜାଣିବାକୁ ଚାହେଁ ଡାଡ୍, ଏ ଘରଟା କଣ ଗୋଟାଏ ଅସାମାଜିକ ଲୋକମାନଙ୍କର ଆଡ୍ଡା?
What nonsense!
ନିଜ ସେନ୍ସରେ ବୁଝିପାରୁନି ବୋଲି ଆପଣଙ୍କୁ ପଚାରୁଛି ଡାଡ୍।
ତୁଇ ପଚାରୁଛୁ? କଣ ପଚାରୁଛୁ?
ଡାଡ୍, ଏଇ କିଛି ସମୟ ପୂର୍ବରୁ ଗୋଟେ କଦର୍ଯ୍ୟ ଲୋକ ଏ ଘରକୁ ଆସିଥିଲା ଆଉ ଆପଣଙ୍କୁ ସେ କିଛି ଧମକ ଦେଲା, ଆଉ ତାପରେ ଆପଣ ଗୋଟେ ଟଙ୍କା ବଣ୍ଡଲ ତା ମୁହଁକୁ ଫୋପାଡ଼ି ଦେଲେ। ତାପରେ ସେ ଏଠୁ ଚୁପଚାପ ଚାଲିଗଲା।
ସେଇଟା ମୋ ପର୍ସନାଲ ବିଜନେସ କଥା, ସେଥିରେ ତୋର ମୁଣ୍ଡ କରିବା ଆଦୌ ଦରକାର ନାହିଁ।
ଏଇ କଥା ବୋଧହୁଏ ଆପଣ ପୋଲିସକୁ କହି ବୁଝେଇଦେଲେ।
ସତ ତ କହିଛି, ଏଥିରେ ମିଛ କଣ ଅଛି?
ତାପରେ ପୋଲିସ ଆପଣଙ୍କୁ ଯୋଉ ପ୍ରଶ୍ନ କରିଥିଲା, ଆପଣ କଣ ତା ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ?
ନିଶ୍ଚିତ ଦେଇଛି। ଆଚ୍ଛା।
ଡାଡ୍, ଆପଣ
ଆଚ୍ଛା, ତୁ କଣ ସିବିଆଇ ଅଫିସର? ମୁଁ ତ ପ୍ରଶ୍ନ କରିବୁ ଆଉ ମୁଁ ତୋର ସବୁ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ?
ଡାଡ୍।
ନନସେନ୍ସ, ନିହାତି ନନ୍।
ଆଜି ପରଠାରୁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ କରିବା ଶୈଳୀକୁ ମୁଁ ନିଶ୍ଚୟ ସନ୍ଦେହ ଚକ୍ଷୁରେ ଦେଖିବି।